ଜୟ ଜଗନ୍ନାଥ, ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲୁ ହେଇଗଲାଣି ଆମର ଗଞ୍ଜାମର ପ୍ରସିଦ୍ଧ ଯାତ୍ରା, ଯେଉଁ ମା କାଳୀଙ୍କର ଦଣ୍ଡ ଯାତ୍ରା। ଆଉ ସେଇଭଳି ଆଜି ଆମେ ଯାଉଛନ୍ତି ବେରୁଆବାଡ଼ି, ଯେଉଁଠିକି ଗାଲେରୀ ମା ଦଣ୍ଡକାଳୀଙ୍କର ସେଇଠି ଚାଲିଛି ଧୂଳି ଦଣ୍ଡ ଚାଲୁ ହେବ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁଭଳି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଦଣ୍ଡା ମାନେ ବି କୋଉଭଳି, ମାନେ ଖରା ଏମିତି ଉଦୁ ଉଦିଆ ଖରା ହେଉଛି, ସେ ଖରାରେ ମାନେ ତଳେ ଗଡ଼ିବେ ବି। ମାଆଙ୍କର ଏମିତି ମହିମା, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ସେଥିଲାଗି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁଭଳି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା। ତ let's go.
ବୁଢା ହେଲେ ମୁଁ ତ ବୁଢା ହେଲି, ତମର କଣ ଗଲା ହେ? ଖାଲି ବୁଢା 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 ଏକା ହଉଛନ୍ତି। ମୁଁ ତ ବୁଢା।
ବୁଲ ବୁଲ ବୁଲ।
କାଇ ବିଷ୍ଣୁ କାଇ ବିଷ୍ଣୁ ଶ୍ରୀ ମହେଶ୍ୱର ସାକ୍ଷାତ ପରବ୍ରହ୍ମ ନମଃ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନେ ତ ଦେଖିଥିବେ ଗାଲେରୀ ମା ଦଣ୍ଡକାଳୀଙ୍କର ଧୂଳିଦଣ୍ଡ, କେଉଁଭଳି ଦଣ୍ଡାମାନେ ବି କଷ୍ଟ ପାଉଥିଲେ ଦେଖିପାରୁଥିବେ ଏବଂ 12 ଘଣ୍ଟା ଖରାବେଳେ କୋଭଳି ମାନେ ଦାଣ୍ଡରେ ବି ମାନେ ବାଲିରେ ଗଡ଼ୁଥାନ୍ତି ଏବଂ ବହୁତ କଷ୍ଟ ବି ଏବଂ ମାଆଙ୍କର ବହୁତ କିଛି ବି ମାନେ କଥା ଲୁଚି ରହିଛି ବି କିମ୍ବଦନ୍ତୀ ଟାଇପ୍ର। ଆଉ ଆପଣମାନଙ୍କୁ କୋଭଳି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି, ରହୁଛି ଫ୍ରେଣ୍ଡସ୍, ବାଏ ବାଏ।